ଘର ସାମ୍ନାରୁ ଜଣେ ଯୁବକକୁ ଘୋଷାରି ମାରିଲା ବଣୁଆ ଦନ୍ତା ହାତୀ। କେନ୍ଦୁଝର, ଘର ସାମ୍ନାରୁ ଜଣେ ଯୁବକକୁ ଘୋଷାରି ମାରିଲା ବଣୁଆ ଦନ୍ତା ହାତୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବାମେବାରୀ ଫରେଷ୍ଟ ସେକ୍ସନ ବଡ଼ କାଳିମାଟି ଠାରେ ଥିବା ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପଦ୍ମଚରଣ ମୁଣ୍ଡାଙ୍କ ଘରେ ତାଙ୍କ ସମ୍ପର୍କୀୟ ଭଣଜା ରାଜେଶ ମୁଣ୍ଡା, ବୟସ ପାଖାପାଖି 29, ପିତା ଗୋବିନ୍ଦ ମୁଣ୍ଡା, ଗ୍ରାମ ବସନ୍ତପୁର ଆସି ପଦ୍ମଚରଣ ମୁଣ୍ଡାଙ୍କ ଘରେ ରହି ଘର କାମରେ ସହଯୋଗ କରିଆସୁଥିବା ବେଳେ ଗତକାଲି ହଠାତ୍ ରାତି ପାଖାପାଖି 11 ଘଣ୍ଟିକା ସମୟରେ ଏକ ବଣୁଆ ଦନ୍ତାହାତୀ ସିଧା ଘର ସାମ୍ନାରେ ଆସି ଠିଆ ହୋଇଥିଲା। ସେହି ସମୟରେ ରାଜେଶ ମୁଣ୍ଡା ପରିସ୍ରା କରିବା ପାଇଁ ବାହାରୁଥିବା ବେଳେ ହଠାତ୍ ଆକ୍ରମଣ କରିବା ସହିତ ଘୋଷାରି ଘୋଷାରି ଅତି ନିର୍ମମ ଭାବେ ମାରିଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବାମେବାରୀ ପୋଲିସ ଓ ବନ ବିଭାଗ ଅଧିକାରୀ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣା ଉପରେ ଅଧିକ ତଦନ୍ତ ଚଳାଇଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।